ତାଲିବାନ ପାଇଁ ପୁଣି ପକ୍ଷ ରଖିଛି ପାକିସ୍ତାନ। ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ସରକାରଙ୍କୁ ସ୍ଥାୟୀ କରାଯାଉ, ଏହା ଏକମାତ୍ର ବିକଳ୍ପ। ଏନେଇ ଜାତିସଂଘର ସାଧାରଣ ପରିଷଦ ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ତାଲିବାନ ସରକାରଙ୍କୁ ଆଫଗାନିସ୍ତାନରେ ସୁଦୃଢ଼ ଓ ସ୍ଥାୟୀ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତାଲିବାନ ଶାସିତ ଆଫଗାନିସ୍ତାନ ପାଇଁ ଆନ୍ତର୍ଜାତିକ ସମୁଦାୟଙ୍କ ପାଇଁ ଦୁଇଟି କଥା ରହିଛି। ବିଶ୍ୱ ତାଲିବାନକୁ ଉପେକ୍ଷା କରିପାରେ କିମ୍ବା ସାମ୍ପ୍ରତିକ ସରକାରକୁ ସ୍ଥାୟୀ କରିପାରେ। ଜାତିସଂଘ କହିବା ଅନୁସାରେ ଆଫଗାନିସ୍ତାନର 50% ଜନତା ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ଏବେ ଯଦି ଆମେ ଆଫଗାନିସ୍ତାନକୁ ଉପେକ୍ଷା କରିବା, ତେବେ ଆଗାମୀ ବର୍ଷଗୁଡ଼ିକରେ 90% ଆଫଗାନବାସୀ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଥିବେ। ଆଗକୁ ବିରାଟ ମାନବୀୟ ସଙ୍କଟ ଆସୁଛି। ଏହାର ସାଂଘାତିକ ପରିଣାମ କେବଳ ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ନୁହେଁ, ଚାରିଆଡ଼େ ଦେଖାଦିବ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ଇମ୍ରାନ ଆହୁରି ମଧ୍ୟ କହିଛନ୍ତି ଯେ ଅସ୍ଥିର ଏବଂ ଗୋଳମାଳିଆ ପରିସ୍ଥିତି ଯୋଗୁଁ ଆଫଗାନିସ୍ତାନ ପୁନଶ୍ଚ ଆନ୍ତର୍ଜାତିକ ଆତଙ୍କବାଦୀଙ୍କ ପାଇଁ ନିରାପଦ ସ୍ଥଳ ପାଲଟି ଯାଇପାରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅନୁସାରେ ବିଶ୍ୱ ସମୁଦାୟ ତାଲିବାନକୁ ଉତ୍ସାହିତ କରିବା ଉଚିତ ଏବଂ ସେମାନଙ୍କୁ ମାନବିକ ଅଧିକାର ସମ୍ମାନ ଦେବା, ଏକ ଅନ୍ତର୍ଭୁକ୍ତ ସରକାର ଗଠନ ଏବଂ ଆତଙ୍କବାଦୀଙ୍କ ଦ୍ୱାରା ସେମାନଙ୍କ ମାଟି ବ୍ୟବହାର ନ କରିବାକୁ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଯଦି ବିଶ୍ୱ ସମୁଦାୟ ସେମାନଙ୍କୁ କଥାବାର୍ତ୍ତା କରିବାକୁ ସେମାନଙ୍କୁ ଉତ୍ସାହିତ କରେ, ତେବେ ଏହା ସମସ୍ତଙ୍କ ପାଇଁ ବିଜୟ ପରିସ୍ଥିତି ହେବ। ଅଗଷ୍ଟରେ ମିଳିତ ଜାତିସଂଘରେ ଆଫଗାନିସ୍ତାନ ଉପରେ ଏକ ସ୍ୱତନ୍ତ୍ର ବୈଠକ କରିବାକୁ ପାକିସ୍ତାନ ଦାବି କରିଥିଲା, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।